ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏହି କାହାଣୀଟି ଆମ ସହ ସେୟାର କରିଛନ୍ତି ମୟୂରଭଞ୍ଜର ମନୁଆ ଭାଇ। ତେଣୁ ସର୍ବପ୍ରଥମେ ମନୁଆ ଭାଇଙ୍କୁ ଧନ୍ୟବାଦ ଦେଇ ଚାଲନ୍ତୁ ସମ୍ପୂର୍ଣ୍ଣ କାହାଣୀଟିକୁ ଶୁଣିବା ତାଙ୍କରି ଦୃଷ୍ଟିକୋଣରୁ। ମୁଁ ସନ୍ତୋଷ। ଏହି ଘଟଣାଟି ମୁଁ ଆଉ ମୋ କଣ୍ଡକ୍ଟର ସହ 2007 ମସିହାରେ ଘଟିଥିଲା। ସେତେବେଳେ ଥାଏ ଡିସେମ୍ବର ମାସ। ତେଣୁ ଶୀତ ଏତେ ଜୋରରେ ପଡ଼ିଥାଏ କି ବାହାରକୁ ସାଇକେଲ ଚଲେଇ ମଧ୍ୟ ଯାଇ ହେବନି। ହେଲେ ଜାନୁଆରୀ 8 ତାରିଖ ଦିନ ମୁଁ ଟ୍ରକରେ ଚାଉଳ ବସ୍ତା ନେଇ ମୟୂରଭଞ୍ଜକୁ ଦିନ 12ଟାରେ ଯାଉଥାଏ। ଗଲାବେଳେ ମୋ ସାଥିରେ ଥାଏ ମୋ କଣ୍ଡକ୍ଟର ଶ୍ୟାମ। ସେତେବେଳେ ଏତେ ଶୀତ ଲାଗୁନଥାଏ। ହେଲେ ଯେମିତି ସନ୍ଧ୍ୟା ହେବାକୁ ଲାଗିଲା, ସେମିତି ଧୀରେ ଧୀରେ ଶୀତ ବଢ଼ିବାରେ ଲାଗୁଥାଏ। ତେଣୁ ମୁଁ ମୋର କଣ୍ଡକ୍ଟରକୁ କହିଲି, ଆରେ ଶ୍ୟାମ, ସନ୍ଧ୍ୟା ହେଇଗଲାଣି ଆଉ ଶୀତ ବି ଜୋରରେ ଲାଗିଲାଣି, ତେଣୁ ତୁ ଟ୍ରକର ଝରକା ଗୁଡ଼ିକୁ ବନ୍ଦ କରିଦେ। ଏହା କହିବା ପରେ କଣ୍ଡକ୍ଟର ଝରକା ଗୁଡ଼ିକୁ ବନ୍ଦ କରିଦେଲା। ଏମିତି କିଛି ସମୟ ଟ୍ରକ୍ ଚଲାଇବା ପରେ ମୟୂରଭଞ୍ଜରେ ଟ୍ରକ୍ ନେଇ ଆମେ ପହଞ୍ଚିଗଲୁ। ସେଠି ପହଞ୍ଚିଲା ପରେ ସେଠାରେ ଥିବା କର୍ମଚାରୀମାନେ ଟ୍ରକ୍ରୁ ମାଲ ଅନଲୋଡ଼ କରିବାରେ ଲାଗିଗଲେ। ସେତେବେଳେ ମୁଁ ଆଉ ମୋ କଣ୍ଡକ୍ଟର ଶୀତ ଲାଗୁଥିବା କାରଣରୁ ଟ୍ରକ୍ରେ ବସି ଭାବିଲୁ କି ପାଖ ଦୋକାନକୁ ଯାଇ କପେ କପେ ଗରମା ଗରମ ଚା ପିଇଦେଲେ ଭଲ ଲାଗିବ। ଆମେ ସେ ଦୋକାନକୁ ଯାଇ ଚା ପିଇଲୁ। ଚା ପିଇସାରିବା ପରେ ମୁଁ ଆଉ ମୋ କଣ୍ଡକ୍ଟର ଗୋଟେ ଜାଗାରେ ବସି ଗପସପ କରିବାକୁ ଲାଗିଲୁ। ଏମିତି ଗପୁ ଗପୁ ସମୟ ଧୀରେ ଧୀରେ ବଢ଼ିବାକୁ ଲାଗିଥାଏ। ଏପଟେ ଟ୍ରକ୍ର ମାଲ ବି ଅନଲୋଡ଼ କରିବା ସରିଯାଇଥାଏ। ସେତେବେଳକୁ ସମୟ ପାଖାପାଖି ରାତି 10ଟା ବାଜିଥାଏ। ଏତେ ସମୟ ହେଇଯିବା ଦେଖି କଣ୍ଡକ୍ଟର ମୋତେ କହିଲା, ଆରେ ସନ୍ତୋଷ ଭାଇ, ସମୟ ଅଧିକ ହେଇଗଲାଣି, ଚାଲ ଟିକେ କେଉଁଠି ଖାଇଦେବା, ନହେଲେ ଏତେ ଗୁଡ଼ାଏ ବାଟ ଯାଉ ଯାଉ ଯଦି କେଉଁଠି ଭୋକ ଲାଗିଲା ତାହେଲେ କେଉଁଠି ହୋଟେଲ ବି ଖୋଲା ନଥିବ। କଣ୍ଡକ୍ଟର ଠାରୁ ଏହି କଥା ଶୁଣି ମୁଁ ତାକୁ କହିଲି, ହଉ ଠିକ୍ ଅଛି, ଚାଲ ଏଇ ପାଖାପାଖି ହୋଟେଲ ଗୋଟେ ଦେଖି ଖାଇନେବା। ଏହା କହିବା ପରେ ଶ୍ୟାମ ମୋତେ କହିଲା, ହଉ ଠିକ୍ ଅଛି। ଏମିତି ଟ୍ରକ୍ ଚଲେଇ କିଛି ବାଟ ଗଲା ପରେ ଗୋଟେ ହୋଟେଲ ଦେଖି ସେଇଠି ମୁଁ ଗାଡ଼ି ଅଟକେଇଲି। ଆମେ ଟ୍ରକ୍ରୁ ଓହ୍ଲାଇ ହୋଟେଲ ଭିତରକୁ ଯାଇ ପଚାରିଲୁ, ଭାଇ, କ'ଣ ଅଛି ଖାଇବାକୁ? ସେ ଆମକୁ କହିଲେ, ଗରମା ଗରମ ଚିକେନ୍ ଭାତ ଅଛି। ଚିକେନ୍ କଥା ଶୁଣି ମୋ ପାଟିରୁ ଲାଳ ଗଡ଼ିଲା। ତେଣୁ ଆମେ ଆଉ ବେଶୀ ଲେଟ୍ ନକରି ଚିକେନ୍ ଭାତ ଅର୍ଡ଼ର ଦେଇ ଖାଇବା ପାଇଁ ବସିଗଲୁ। ଆମେ ବସିବାର 5 ମିନିଟ୍ ପରେ ଆମକୁ ୱେଟର ଖାଇବା ଆଣିଦେଲା। ଏମିତି ଜୋରରେ ଶୀତ ସାଙ୍ଗକୁ ଗରମ ଗରମ ଚିକେନ୍ ଖାଇବାର ମଜା କିଛି ଅଲଗା ପ୍ରକାର ଥିଲା। ଖାଇଲା ବେଳେ ହୋଟେଲର ଗୋଟେ କର୍ମଚାରୀ ଆସି ପଚାରିଲା, ଆରେ ଭାଇ, ତମେ ଟ୍ରକ୍ ନେଇ ମୟୂରଭଞ୍ଜ ଯାଉଛ ନା ଫେରୁଛ? ଏହା ଶୁଣି ମୁଁ କହିଲି, ମୟୂରଭଞ୍ଜରୁ ଫେରି ଭଦ୍ରକ ଯାଉଛୁ। ଏହା କହିବା ପରେ ସେଇ କର୍ମଚାରୀ ଜଣକ କହିଲା, ଭାଇ, ଗଲାବେଳେ ଟିକେ ଦେଖିକି ଯିବ, ସେ ରାସ୍ତାରେ ଗୋଟେ ସ୍ତ୍ରୀ ଲୋକ ବୁଲୁଛି, ଆପଣମାନେ ରାସ୍ତାରେ କେଉଁଠି ବି ଗାଡ଼ି ରଖିବ ନାହିଁ। ଏହା କହି ସେ କର୍ମଚାରୀ ସେଠୁ ଚାଲିଗଲା। ହେଲେ ମୁଁ ସେ କଥାକୁ ଧ୍ୟାନ ନ ଦେଇ ଖାଇବାକୁ ଲାଗିଲି। ଆଉ ଖାଇବା ସରିବା ପରେ ପଇସା ଦେଇ ମୁଁ ଆଉ କଣ୍ଡକ୍ଟର ଟ୍ରକ୍ ପାଖକୁ ଗଲୁ। ଆଉ ମୁଁ ପୂର୍ବଥର ପରି ଟ୍ରକ୍ ଚଲାଇବାକୁ ଲାଗିଲି। ଟ୍ରକ୍ ଚଲାଇଲା ବେଳେ କଣ୍ଡକ୍ଟର ମୋତେ କହିଲା, ସନ୍ତୋଷ ଭାଇ, ସେ ହୋଟେଲ କର୍ମଚାରୀ ଆମକୁ ଏମିତି କାହିଁକି କହୁଥିଲା? ଏକଥା ଶୁଣି ମୁଁ ତାକୁ କହିଲି, ହେ, ସେଟା ବୋଧେ ପାଗଳଟା ହେଇଥିବ, ତୁ ତା କଥାକୁ ବେଶୀ ଭାବନା। ଏତିକି କହି ମୁଁ ଟ୍ରକ୍ ଚଲେଇ କିଛି ବାଟ ଆଗକୁ ଯାଇଛି କି ନାହିଁ, ହଠାତ୍ ରାସ୍ତା କଡ଼ରେ ଥିବା ଜଙ୍ଗଲ ଭିତରୁ ଗୋଟିଏ ଜଳନ୍ତା ପିଣ୍ଡ ବାହାରି ରାସ୍ତାରେ ପଡ଼ିଲା। ରାସ୍ତାରେ ପଡ଼ିଲା ପରେ ସେଥିରୁ ଏତେ ଲାଇଟ୍ ବାହାରିଲା ଯେ ମୋତେ ଆଗ ରାସ୍ତା କିଛି ଦେଖାଗଲା ନାହିଁ। ତେଣୁ ମୁଁ ଟ୍ରକ୍କୁ ରାସ୍ତା କଡ଼ରେ ଠିଆ କରି ହର୍ନ ମାରିବାକୁ ଲାଗିଲି। ଏମିତି ପାଖାପାଖି 10 ମିନିଟ୍ ହର୍ନ ମାରିବା ପରେ ସେ ଲାଇଟ୍ ବନ୍ଦ ହେଇଗଲା। ଲାଇଟ୍ ବନ୍ଦ ହେବା ପରେ ମୁଁ ଦେଖିଲି ରାସ୍ତା ମଝିରେ ଆଉ ଗୋଟେ ଟ୍ରକ୍ ଠିଆ ହେଇଛି। ମୁଁ ହର୍ନ ମାଧ୍ୟମରେ ଇସାରା କଲି ସେ ଟ୍ରକ୍କୁ ଆଗକୁ ଯିବା ପାଇଁ। ହେଲେ କାହିଁକି କେଜାଣି ସେ ଟ୍ରକ୍ ଆଉ ଆଗକୁ ଯାଉନଥାଏ। ବାରମ୍ବାର ହର୍ନ ମାରି ମାରି ମୁଁ ବହୁତ ରାଗିଗଲି ଆଉ ଟ୍ରକ୍ରୁ ଓହ୍ଲାଇ ଆଗରେ ରହିଥିବା ସେ ଟ୍ରକ୍ ପାଖକୁ ଗଲି।
ଟ୍ରକ୍ ପାଖକୁ ଯାଇ ଦେଖିଲି ସେ ଟ୍ରକ୍ରେ କେହି ଡ୍ରାଇଭର ନାହାନ୍ତି। ଏହା ଦେଖି ମୁଁ ବହୁତ ଆଶ୍ଚର୍ଯ୍ୟ ହେଇଗଲି ଆଉ ଭାବିଲି, ବିନା ଡ୍ରାଇଭରରେ ଏ ଟ୍ରକ୍ ଏଠିକି ଆସିଲା କେମିତି? ଏମିତି ଭାବି ମୁଁ ମୋ ଟ୍ରକ୍ ଆଡ଼କୁ ଯେତେବେଳେ ଦେଖିଲି ତ ଟ୍ରକ୍ ଭିତରେ ଥିବା କଣ୍ଡକ୍ଟର ପାଖରେ ଗୋଟେ ସ୍ତ୍ରୀ ଲୋକ ତଳକୁ ମୁହଁ କରି ବସିଛି। ଏହା ଦେଖି ମୁଁ ବୁଝିଗଲି ଯେ ଏ ସ୍ତ୍ରୀ ଲୋକ ହେଉଛି ସେଇ ଡାହାଣୀ ବୋଲି। ଏହା ଦେଖି ମୁଁ ଡର ଡର କଣ୍ଠରେ କଣ୍ଡକ୍ଟରକୁ କହିଲି, ଆବେ ଶ୍ୟାମ, ଟ୍ରକ୍ ଭିତରୁ ଶୀଘ୍ର ବାହାରି ଆସ, ନହେଲେ ତୁ ମରିବୁ। ଏହା ଶୁଣି କଣ୍ଡକ୍ଟର ଶୀଘ୍ର ଟ୍ରକ୍ରୁ ବାହାରି ମୋ ପାଖକୁ ପଳେଇ ଆସିଲା। କଣ୍ଡକ୍ଟର ମୋ ପାଖକୁ ଆସିବା ପରେ ହଠାତ୍ ମୋ ଟ୍ରକ୍ଟି ଆପେ ଆପେ ଷ୍ଟାର୍ଟ ହେଇ ଆମ ଆଡ଼କୁ ଆସିବାକୁ ଲାଗିଲା। ଏହା ଦେଖି କଣ୍ଡକ୍ଟର ଆଉ ମୁଁ ଭୟରେ ଜୋରରେ ଦୌଡ଼ିବାକୁ ଲାଗିଲୁ। ଆମେ ଯେତେ ଜୋରରେ ଦୌଡ଼ୁଥାଉ, ଟ୍ରକ୍ ଆମ ପଛରେ ସେତେ ଜୋରରେ ଆସୁଥାଏ। ଏମିତି ଦୌଡ଼ୁ ଦୌଡ଼ୁ ରାସ୍ତା କଡ଼ରେ ଗୋଟେ ବେଲଗଛ ଉପରେ ମୋର ନଜର ପଡ଼ିଲା। ବେଲଗଛ ଦେଖି ମୁଁ କଣ୍ଡକ୍ଟର ହାତକୁ ଧରି ସେଇ ବେଲଗଛ ପାଖକୁ ନେଇଗଲି। ଆମେ ଦୁଇ ଜଣ ସେଇ ବେଲଗଛ ପାଖକୁ ଗଲା ପରେ ହଠାତ୍ ଟ୍ରକ୍ଟି ଅଟକିଗଲା ଆଉ ତା ଭିତରେ ଥିବା ସ୍ତ୍ରୀ ଲୋକଟି ସେଇଠି କୁଆଡ଼େ ଅଦୃଶ୍ୟ ହେଇଗଲା। ଏହା ଦେଖିଲା ପରେ ସେଠୁ ଭୟରେ ଆମେ ସାଙ୍ଗେ ସାଙ୍ଗେ ଆମ ଟ୍ରକ୍ ନେଇ ଘରକୁ ପଳେଇ ଆସିଲୁ। ତ ସାଙ୍ଗମାନେ, ଇଏ ତ ଥିଲା ମନୁଆ ଭାଇ ସେୟାର କରିଥିବା ଆଜିର କାହାଣୀ। ତ ଆଜିର କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ